Hi, I am Barsha, welcome back to my new vlog. ତ ଆଜି ହେଉଛି 2023ର ଲାଷ୍ଟ ଡେ। ଡେ ତ ନାହିଁ, ବର୍ତ୍ତମାନ ନାଇଟ୍ ହେଇସାରିଲାଣି। ନାଇଟ୍ ବି ନୁହଁ, ମିଡ଼୍ ନାଇଟ୍ ହେଇସାରିଲାଣି। ଆଉ ଏଇଟା ଦେଖିପାରୁଛନ୍ତି, ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ପାଖାପାଖି ଟାଇମ୍ ହେଲାଣି 11ଟା 56। ମାତ୍ର ଆଉ 4 ମିନିଟ୍ ଅପେକ୍ଷା କରିବା, କାହାର କ'ଣ କଲ୍ ମେସେଜ୍ ଆସୁଛି। Just wait and watch. ତ ସମସ୍ତଙ୍କୁ ମୋର ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ଆମେ କେମିତି 2024କୁ ସେଲିବ୍ରେଟ୍ କରୁଛେ, ସେୟାର କରିବା। ତ ଏବେ ପୁରା ଟାଇମ୍ ହେଇସାରିଲାଣି, ଆଉ ମାତ୍ର ଗୋଟେ ମିନିଟ୍। ତାପରେ ଦେଖିବା କାହାର କ'ଣ କଲ୍ ମେସେଜ୍ ଆସୁଛି। ମୋତେ ଦେଖିପାରୁଛନ୍ତି, ଟୋଟାଲ୍ ଚାହିଁକି ବସିଛି ଖାଲି ଅପେକ୍ଷାରେ, କିଏ କ'ଣ ମେସେଜ୍ କଲ୍ କରିବ, ଆପଣଙ୍କ ସହ ସେୟାର କରିବି। ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଭାବିଲି ଆଜି ଟିକେ ନ୍ୟୁ ଇୟର୍ରେ ବ୍ଲଗ୍ କରିଦେବି। ସୋ
ତ ଏବେ ଆସିଗଲା ମେସେଜ୍। ପାଖାପାଖି ଦୁଇ ତିନି ଜଣ ମେସେଜ୍ କରିସାରିଲାଣି ପୁରା ରାଇଟ୍ ଟାଇମ୍ରେ। ଆଉ ଏବେ ଦେଖିପାରୁଥିବେ।
ବର୍ତ୍ତମାନ ଟିକେ ସମସ୍ତଙ୍କୁ ରିପ୍ଲାଏ ଦେଇଦେବା। ଇଏ ହେଉଛି ମୋ ବେଷ୍ଟି, ଆଉ ପ୍ରଥମ ହ୍ୟାପି ନ୍ୟୁ ଇୟର୍ ଇଏ ପଠେଇଛି। ତ ଏବେ ଟାଇମ୍ ହେଲାଣି 12ଟା 28। ତ ପାଖାପାଖି ମୋର ଯେତିକ ଜଣ ସାଙ୍ଗ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଇସାରିଛି। ଏବେ ହେଉଛି, ମୁଁ ତ ସବୁଦିନ ମାମୁଁ ଘରେ ରହୁଛି, ତ ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ଟା ଘରେ ହେବ। ତ ମୋ ଛଡ଼ା ମୋ ଭଉଣୀ ଏଠି ମୋ ସହ ଟିକେ ହେଲ୍ପ କରୁଛି, ବାକି ସେ ବ୍ଲଗ୍ରେ ଆସିବା ପାଇଁ ତାର ଇଚ୍ଛା ନାହିଁ। ସେଇପାଇଁ ମୋର ଆହୁରି ବି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଡାକିବା। ସେମାନେ ବର୍ତ୍ତମାନ ଅଧ ରାତି ତ ତାଙ୍କର ହେଇଗଲାଣି। ତ ଚାଲନ୍ତୁ, ତାକୁ ଏବେ ଡାକିଦେବା। ତ ବର୍ତ୍ତମାନ ତା ଘରେ ପହଞ୍ଚିଛେ, ଦେଖିବା ସେ କ'ଣ କରୁଛି।
ତ ଏବେ ଆସିଗଲେ ମୋ ଦିଦି ରୁମ୍କୁ। ଇଏ ହେଉଛି ମୋ ଦିଦି, ଯିଏକି ଆମ ଘରର ସବୁଠୁ ବଡ଼ ଝିଅ। ଆଉ ତାକୁ ସେଲିବ୍ରେସନରେ ନ ମିଶିଲେ କ'ଣ ଭଲ ଲାଗିବ? ତେଣୁ ତାକୁ ପ୍ରଥମେ ଡାକିଦେବା। ତାର ତ ନିଦ ଭାଙ୍ଗିବାର ହିଁ ନାହିଁ, କାରଣ ରାତି 12:30 ଗୋଟେ ବେଳେ କାହାକୁ ଉଠେଇଲେ ସେ ଏମିତି ହିଁ ହୁଏ। ଆଉ ୟାକୁ ଚିହ୍ନନ୍ତୁ, ଇଏ ହେଉଛି ମୋ ଭାଇ, ମାନେ ମୋ କକାଙ୍କ ପୁଅ। ସେ ଏତେ ନିଦରେ ଶୋଇଛି କି ତାକୁ ଏତେ ଡାକିଲା ପରେ ବି ଉଠୁନି। କିନ୍ତୁ ମୋର କ'ଣ ଅଛି, ସେଲିବ୍ରେସନ୍ ପାଇଁ ଟିକେ ସରପ୍ରାଇଜ୍ ତ ସମସ୍ତଙ୍କୁ ଦେବା ଦରକାର ନା। ଏତେ ରାତିରେ ଯାଇକି ତାକୁ ଏତେ କଷ୍ଟ କରିକି ଯେହେତୁ ଉଠଉଛି, ମୁଁ ଡାକିଲା ବେଳକୁ ତାର ବିରକ୍ତି ହେଇଯାଉଛି ଛୁଆଟା। ତାପରେ ଯେତେବେଳେ ଦେଖିଲା ଭିଡ଼ିଓ ହେଉଛି, ତା ମୁହଁରେ କି ହସ, ଓହୋ! ଆଉ ଯେତେବେଳେ ଆଖି ବି ଖୋଲି ଯାଉଛି। ତ ଏବେ ସମସ୍ତେ ପ୍ରାୟ ଆସିଗଲେଣି। ଆଉ ଇଏ ହେଉଛନ୍ତି ମୋ ବାବା ଆଉ ମୋ ମା'। ଦେନ୍ ଟିକେ ପଛକୁ ଦେଖନ୍ତୁ, ଏଇ ଡେକୋରେଟ୍ଟା ମୁଁ କରିଛି, ମୁଁ ଆଉ ମୋ ସାନ ଭଉଣୀ ମିଶିକି। ଦେନ୍ କେକ୍ କଟିଂ ଆରମ୍ଭ ହେବ ଏବେ।
ସରିଗଲା।
କାଟ କାବୁ ଓ ଭାଇ।
ସେଟା।
ଖାଲି କ୍ରିମ୍ ଦେଖାଉଛି।
ଦେଖି କେତେ ତାଳି ଧୁମ୍ ମାରିଯା।
ଠିକ ଅଛି।
ୱେଟ୍ ୱେଟ୍, ଏବେ ତ ସେଲିବ୍ରେସନ୍ ସରିଲା। ଦେନ୍ ଆସିଲା ଗିଫ୍ଟ। ଏଇଟା କାହା ପାଇଁ? ମୋ ବାବାଙ୍କ ପାଇଁ।
ମୁଁ ନିଜ ହାତରେ ତିଆରି କରିଛି। କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ମୋ ବାବା ଏବେ ଓପନ୍ କରିବେ ଆଉ ମୋ ବାବା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ହଁ, ଏଥର ଅସଲା ମଜା।
ତ ଏବେ ଆମ ଛୋଟ ସେଲିବ୍ରେସନ୍ ସରିଗଲାଣି ଆଉ ବର୍ତ୍ତମାନ ଟାଇମ୍ ହେଇଛି 1:38। ମୋ କମଳ ବି ବହୁତ ମିସ୍ କଲାଣି ମୋତେ। ତ ମୁଁ ତ ଯାଉଛି ଶୋଇବି, ଆପଣମାନେ ବି ଶୋଇପଡ଼ନ୍ତୁ। Good night, advance good morning and ବହୁତ ସାରା ହ୍ୟାପି ନ୍ୟୁ ଇୟର୍।
ତ ଏତିକିରେ ରହୁଛି। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।